ଏଏସ୍ଓ ବୈକୁଣ୍ଠ ପ୍ରଧାନ, ତାଙ୍କ ଉପରେ କିଛି ଦିନ ତଳେ ପୁରୀ ରାଜଭବନକୁ ଗଲାବେଳେ ରାଜ୍ୟପାଳଙ୍କ ପୁଅ ଆକ୍ରମଣ କରିଛନ୍ତି, ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି। ଏଏସ୍ଓ ବୈକୁଣ୍ଠ ପ୍ରଧାନ ଜଣେ ଏଏସ୍ଓ ବା ଆସିଷ୍ଟାଣ୍ଟ ସେନା ଅଫିସର କେବଳ ନୁହନ୍ତି। ଏଏସ୍ଓ ବୈକୁଣ୍ଠ ପ୍ରଧାନ ହେଉଛନ୍ତି, ଆମେ ଯେତେବେଳେ ଜୟ ଯବାନ ଜୟ କିଷାନ ନାରା ଦଉଛେ, ଆମେ ଯେତେବେଳେ ବୀର ସୈନିକର କଥା କହୁଛେ, ଆମେ ଜାଣି ରଖିବା ଦରକାର ବୈକୁଣ୍ଠ ପ୍ରଧାନ ଜଣେ ସେବାନିବୃତ୍ତ ଏୟାରଫୋର୍ସ ଅଫିସର, ଜଣେ ସୈନିକ। ଜଣେ ଦେଶର ଅବସରପ୍ରାପ୍ତ ସୈନିକକୁ ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟପାଳ ଅଛନ୍ତି, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ, ତାଙ୍କ ପୁଅ ଯେଉଁଭଳି ଭାବେ ଆକ୍ରମଣ କଲେ ଏବଂ ଆଜି ଦୀର୍ଘ ଦିନ ପରେ ମଧ୍ୟ ମୋହନ ମାଝୀ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଉଚିତ ମଣିଲେ ନାହିଁ। ରାଜ୍ୟପାଳଙ୍କ ପାଖକୁ ଯେତେବେଳେ ଗଲେ, ରାଜ୍ୟପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି କହିକି ନୀରବ ହେଇଗଲେ। ଏଇ କିଛି ଦିନ ହେଲା ଓଡ଼ିଆ ଅସ୍ମିତାର କଥା ଭାରି ଜୋରରେ ଓଡ଼ିଶାର ଗଗନ, ପବନ, ଧୂଳି କଣା, ଗଛ ପତ୍ର ସବୁଠି ଗୋଟେ ଜୋରରେ ଚର୍ଚ୍ଚା ଚାଲିଛି ଓଡ଼ିଆ ଅସ୍ମିତାର କଥା। ଗୋଟେ ଓଡ଼ିଶାର ବୀର ପାର୍ଟିର ଓଡ଼ିଶା ଗୋଟେ ପୁଅ, ଜଣେ ସେବାନିବୃତ୍ତ ଅଧିକ ସେନା ବାହିନୀରୁ ଅବସରପ୍ରାପ୍ତ ଜଣେ ସେନାଧିକାରୀ, ତାଙ୍କୁ ଜଣେ ଆକ୍ରମଣ କରିବ ଝାଡ଼ଖଣ୍ଡର ଗୁଣ୍ଡା, ଏହାଠୁ ଭଳିକି ନିନ୍ଦନୀୟ କଥା ନାହିଁ। ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଥିଲେ ଅତୀତରେ, ସେଇମାନେ ଯେତେବେଳେ ବିହାରରୁ ଝାଡ଼ଖଣ୍ଡ ରାଜ୍ୟ ଅଲଗା ହେଲା, ଯେତେବେଳେ ଷଢ଼େଇକଳା ଖରସୁଆକୁ ଓଡ଼ିଶାରେ ମିଶାଇବା ପାଇଁ ଜୋରସୋର ଆନ୍ଦୋଳନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନକୁ ବିରୋଧ କରୁଥିଲା, ଆନ୍ଦୋଳନରେ ସାମିଲ ହେଇନଥିଲା। ଏଇ ହେଉଛି ଓଡ଼ିଆ ଅସ୍ମିତା ବୋଲି ସ୍ଲୋଗାନ ଦେଉଥିବା ଲୋକଙ୍କର ଇତିହାସ। ତେଣୁ ଏଇମାନଙ୍କଠୁ ଯେଉଁମାନେ ଆମ ଅସ୍ମିତାର ସ୍ଲୋଗାନ ନେଇକି 4.5 କୋଟି ଲୋକ ଭ୍ରମିତ ହଉଥିଲେ, ଆଜି ଓଡ଼ିଆ ଅସ୍ମିତା ଯୋଉ ଛଦ୍ମବେଶଧାରୀ ଯୋଉ ବିଜେପି ସରକାର, ବିଜେପି ନେତୃବୃନ୍ଦ ଯୋଉ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଆଜି ତାଙ୍କ ମୁଖା ଖୋଲି ଯାଇଛି। ଏବଂ ଆମେ ନିବେଦନ କରୁଛୁ, ଦୃଢ଼ ଦାବି କରୁଛୁ, ମୋହନ ମାଝୀ ସରକାର, ବିଜେପି ସରକାର ତୁରନ୍ତ ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ରାଜ୍ୟପାଳ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ଆଶ୍ୱାସନା ଦେଇଥିଲେ, ସେ ଆଶ୍ୱାସନା ନୁହଁ, ତୁରନ୍ତ ଲଳିତ ଦାସକୁ କୁହନ୍ତୁ ସର୍ବ ସମ୍ମୁଖରେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଭୁଲ ମାଗୁ, ନହେଲେ ଓଡ଼ିଆ ଜାତି କେବେ ବି ଆପଣମାନଙ୍କୁ କ୍ଷମା ଦେବ ନାହିଁ। ଓଡ଼ିଆ ଅସ୍ମିତା ଆପଣଙ୍କ ସ୍ଲୋଗାନ କୁଆଡେ ଗଲା? ଆଜି ଆଉ 4.5 କୋଟି ଲୋକ ଓଡ଼ିଆ ଅସ୍ମିତାର କଥା କହୁନାହାନ୍ତି। ତେଣୁ ପୁଣି ଥରେ ଏଇଭଳି ଯୋଉ ଓଡ଼ିଆ ଜାତି ଉପରେ, ଓଡ଼ିଆ ଯୁବକମାନଙ୍କ ଉପରେ ଯୋଉ ଆକ୍ରମଣ ଆରମ୍ଭ ହେଇଛି, ଏ ଆକ୍ରମଣକୁ ସାମ୍ନା କରିବା ପାଇଁ ଓଡ଼ିଶାର ବାସୀ, ଓଡ଼ିଶାର ଜନସାଧାରଣ ସଜାଗ ହୁଅନ୍ତୁ।